ଅଣ୍ଡା ଖାଇଲେ ଶକ୍ତି ମିଳେ, ହେଲେ ଏଠି ଅଣ୍ଡା ଖାଇ ଡାକ୍ତରଖାନାରେ ଆଡମିଟ୍ ହୋଇଛନ୍ତି ଛାତ୍ରଛାତ୍ରୀ। ଏଠାରେ ମୁଣ୍ଡବିନ୍ଧାର କାରଣ ହେଉଛି ଅଣ୍ଡା। ଅଣ୍ଡା ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି 50ରୁ ଅଧିକା ଛାତ୍ରଛାତ୍ରୀ। ଏହି ଘଟଣାଟି ହେଉଛି ଝାରସୁଗୁଡ଼ା ଜିଲ୍ଲା ଜମେରା ସ୍କୁଲର। ଛାତ୍ରଛାତ୍ରୀଙ୍କ ପାଇଁ ଏବେ ବିପଦ ସାଜିଛି ଝାଡ଼ା ବାନ୍ତି ମୁଣ୍ଡବିନ୍ଧା। ଜମେରା ଏମ୍ଇ ସ୍କୁଲରେ 50ରୁ ଅଧିକା ଛାତ୍ରଛାତ୍ରୀ ଏଥିରେ ଆକ୍ରାନ୍ତ ହୋଇଥିବାର ଦେଖିବାକୁ ମିଳିଛନ୍ତି। ତେବେ ଏଥିମଧ୍ୟରୁ କିଛି ଜଣ ଛାତ୍ରଛାତ୍ରୀଙ୍କ ଅବସ୍ଥା ଗୁରୁତର ଅବସ୍ଥାରେ ଚିକିତ୍ସା ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆଜି ସ୍କୁଲର ଭୋଜନରେ ଭାତ ଅଣ୍ଡା ତରକାରୀ ଖାଇଛନ୍ତି ଛାତ୍ରଛାତ୍ରୀ। ଭୋଜନ ଖାଇସାରିବା ପରେ ଛାତ୍ରଛାତ୍ରୀମାନେ ଝାଡ଼ା ବାନ୍ତି ସହିତ ମୁଣ୍ଡ ବୁଲାଉଥିବାରୁ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ଥାନୀୟ ଗ୍ରାମବାସୀ ଏବଂ ଶିକ୍ଷକଙ୍କ ମିଳିତ ଉଦ୍ୟମରେ ଝାରସୁଗୁଡ଼ା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଆଉ ତାଙ୍କମାନଙ୍କର ଚିକିତ୍ସା ମଧ୍ୟ ଆରମ୍ଭ କରାଯାଇଛି, ଯାହାକୁ ନେଇ ଏବେ ଜମେରା ଗ୍ରାମରେ ଭୟଙ୍କର ବାତାବରଣ ସୃଷ୍ଟି ହୋଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ତତ୍ପରତା ଦେଖାଇବା ସହିତ ଛାତ୍ରଛାତ୍ରୀଙ୍କୁ ଉତ୍ତମ ଚିକିତ୍ସା କରାଇବା ସହିତ କାହିଁକି ଏଭଳି ହୋଇଛି ତାହାର ତଦନ୍ତ କରିବା ପାଇଁ ଜମେରା ସ୍କୁଲ ଯାଇ ତଦନ୍ତ ଆରମ୍ଭ କରିଛନ୍ତି।
ପୁନମ ସିଂ।
ହଁ, କେନ୍ ସ୍କୁଲ ନୁ ଆଇଛ ତମେ?
ଜମେରା।
ହଁ, କାଣା ହେଲା ତମ ସ୍କୁଲରେ? କାଣା କାଣା ଖାଇବା ଲାଗି ଦେଇଥିଲେ?
ଅଣ୍ଡା ଭାତ।
ତାରପରେ କାଣା ହେଲା ଖାଇଲା ପରେ?
ପେଟ ବାତି ହେଲା ବେଲେ ଇନକେ ଆନଲେ।
ହୁଁ, ପେଟ ବାନ୍ତି ହେଲା, ଝାଡ଼ା ବି କାଣା?
ନି, ପେଟ ଜାଲା।
ବାନ୍ତି ହେଲା କି?
ବାତି ନି ହୁଏ।
ହଁ, ଆଉ ସବୁ ଛୁଆଙ୍କୁ ଏନ୍ତା ହେଇଛେ କି କାଣା?
ନାଇଁ, ଅଧା ଲୋକ ଖାଲି।
ଆଜ୍ଞା, ମୁଇଁ ମୋର୍ ଛୁଆଟା ଆଜ୍ଞା ହାଇସ୍କୁଲରେ ସ୍କୁଲରେ ପଢ଼ୁଛେ, ଆମର୍ ଜମେରା UP ସ୍କୁଲରେ। ସେ ଅଣ୍ଡା ଖାଇକରି ପରେ କାଣା ତାଙ୍କର ଫୁଡ଼୍ ପଏଜନ୍ କାଁ ଟାଇପ୍ର ହେଇଗଲା, ମେଡ଼ିକାଲ୍ ଆଣିଲେ। ମୋତେ ଫୋନ୍ କଲେ ଯେ ଏନ୍ତା ଏନ୍ତା ଆପଣଙ୍କର ଛୁଆ ଟିକେ ସିରିୟସ୍ ଅଛି, ଆପଣ ମେଡ଼ିକାଲ୍କେ ଆସନ୍ତୁ କହିଲେ। ବେଲେ ମୁଇଁ ଆଜ୍ଞା ସାଙ୍ଗେ ସାଙ୍ଗେ ମେଡ଼ିକାଲ୍ରେ ପହଞ୍ଚିଲି। ଛୁଆର କଣ୍ଡିସନ୍ ଆଜ୍ଞା, ଛୁଆର କଣ୍ଡିସନ୍ ଆଗରୁ ଟିକିଏ ଇମ୍ପ୍ରୁଭ୍ କରିଛି, ଜଷ୍ଟ କିନ୍ତୁ ସାଲାଇନ୍ ଫାଲାଇନ୍ ଲାଗିଛି ଆଜି ଜଷ୍ଟ।
କାଣା ହେଇଛି କୁହିନା ଜଣା ପଡ଼ିଲା?
ଆଜ୍ଞା?
କାଣା ହେଇଛି କୁହିନା ଜଣା ପଡ଼ିଲା?
କାଣା ହେଇଛି ବୋଲେ ଆଜ୍ଞା, ମୁଇଁ ଯାହା ଫୁଡ଼୍ ପଏଜନ୍ ଟାଇପ୍ର ହେଇଥିବ, ଅଣ୍ଡା ଖାଇକରି ଆଉ।
ଯେ ଦେଖୁନ୍, ସ୍କୁଲନେ ଅଣ୍ଡା ଏନ୍ତା ଦଉଛନ୍, ସ୍କୁଲର ଗଲତି ହେ କାଁ କି କାଁ ଦେଖବାର୍ କଥା କି ଛୁଆମାନଙ୍କୁ ଏନ୍ତା ଯେନ୍ଟା ବି ଅଣ୍ଡା ଦେଇ ପାରୁଛନ୍, କାଣା କହିବେ?
ଆପଣ କାଣା କହୁଛନ୍ କି ଆପଣ ଇଏ ଯେନ୍ ଛୁଆଙ୍କୁ ଯେନ୍ ଅଣ୍ଡା ଯେନ୍ ଖାଇବା ଲାଗି ତାର ଉପରେ ଇନକ୍ୱାରି ହେବାର କଥା କାଏଁ?
ଆଜ୍ଞା। ହଁ ଆଜ୍ଞା, ଦେଖୁନ୍ ଆଜ୍ଞା, ଯେନ୍ ଛୁଆକୁ ଅଣ୍ଡା ଦିଆହେଉଛି, ଆଗରୁ ଛୁଆମାନେ ଖାଉଥିଲେ, କିଛି ଏନ୍ତା ଅସୁବିଧା ଆଗରୁ ନାଇଁ, ଜଷ୍ଟ ଏଇଟା ହେଇଛି। କିନ୍ତୁ ଏମାନେ ଟିକେ ତଦନ୍ତ କରିବା କଥା, ଛୁଆକୁ କେନ୍ତା ଖାନା ଦିଆହେଉଛି, କେନ୍ ଟାଇପ୍ର ଦିଆହେଉଛି, ଟିକେ ତାଙ୍କୁ ଟେଷ୍ଟ କରିକି ଛୁଆକୁ ଦେବାର କଥା ଖାନା ପିନା।
ଏଇଟା ଗୋଟେ ଶିକ୍ଷାର ଅବହେଳା ଯୋଗୁଁ
ଟିକେ ଏଇଟା ହେଉଛି, ଟିକେ ଗାଇଡ଼ ଟିକେ ଭଲ ହେବାର କଥା ଟିକେ।
ଠିକ୍।
ମୁଇଁ ଜମିରା UGM ସ୍କୁଲର ଚେୟାରମ୍ୟାନ୍।
ହଁ, କ'ଣ କହିବେ, ଆଜି ଯେଉଁ ଛୁଆଙ୍କର ଯେଉଁ ଅସୁସ୍ଥ ହୋଇ ପଡ଼ିଛନ୍ତି, କ'ଣ ରହିଛି ତାଙ୍କର ଅସୁସ୍ଥ ହେବାର କାରଣ?
ଆଜ୍ଞା, ମୁଇଁ ତ ଯେତେବେଳେ ଜାଣିଲି ଯେ ମୋତେ ଫୋନ୍ କଲେ ସ୍କୁଲର ମାଷ୍ଟର ଯେ ଆଜ୍ଞା ଆସୁନ୍ ଜଲ୍ଦି ଟିକେ, ଆମର ଛୁଆମାନେ ନେଇ ପାରବାର୍, କାଣା ହେଇଛେ ଦେଖିବେ ଟିକେ ବୋଇଲେ। ମୁଇଁ ଯେତେବେଳେ ଆସିଲି, ଛୁଆମାନେ ପେଟ ଦରଜ ହେଉଛି, ମୁଣ୍ଡ ଦରଜ ହେଉଛି, ହଠାତ୍ କାନ୍ଦି ବସିଲେ। ମୁଇଁ ଡାକିଲି ଗୋଟେ ଗାଡ଼ିକେ, ଆମର ସ୍କୁଲ ହାଇସ୍କୁଲର କିଶୋର ମହାନ୍ତି ଅଛନ୍, ତାଙ୍କର ଗାଡ଼ିଟା ବାହାରେ ଥିଲା। ସେ ଗାଡ଼ିକେ ଇମିଡ଼ିଏଟ୍ ଧରିକରି ଆସିଲି ଆଉ ପହିଲା ହସ୍ପିଟାଲକେ ନେଇକରି ଚାଲୁନ୍, ବାକିଟା ପଛେ କଥା ହେମା କହିଲି। ପହିଲା ଫାଷ୍ଟ ଟ୍ରିଟମେଣ୍ଟ କରି ଚାଲୁନ୍, ତାରପରେ ତାଙ୍କର ଘର ମା ବାପାକେ ଡାକମା, ଆମେ ଯାଇଛୁ ବୋଲି ହେଡ଼ମାଷ୍ଟରକେ ମୁଇଁ ଫୋନ୍ କଲି। ହେଡ଼ମାଷ୍ଟର ନି ଆଜି ଡ୍ୟୁଟିରେ ନିନ, ବାକି ମାଷ୍ଟର ଥିଲେ। ତାପରେ ନିଜେ ଧରିକରି ଆସିକି ଯାଇନି।
ପାଖାପାଖି କେତେ ଛୁଆଙ୍କର ଏଇ ଅସୁସ୍ଥ ହେଇଛନ୍ତି?
ମୋତେ ତ ଲାଗୁଛି ଆଜ୍ଞା, ଅତି କମ୍ 60ଟା ତ ଏବଭ ଇଞ୍ଜୋର୍ଡ଼ ହେଇଛନ୍ ବୋଲି ଲାଗୁଛି।
ଆଉ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଛୁଆଙ୍କୁ ସ୍କୁଲରେ କେବେ ଫାଇଲେରିଆ ମେଡ଼ିସିନ ଦେଇଥିଲେ?
ହପ୍ତେ ଆଗରୁ ଦିଆହେଇଥିଲା ଆଜ୍ଞା।
ଫାଇଲେରିଆ
ହଁ, ଦିଆହେଇଥିଲା।
କାଣା ଲାଗୁଛେ, କାଣା ହେଇଥିବା ଆଜ୍ଞା?
ମୋତେ ଲାଗୁଛି ଆଜ୍ଞା, ଫୁଡ଼୍ ପଏଜନ୍ କିଛି ହେଇକରି ଏନ୍ତା ହେଇଛି।
ଆଗରୁ କେବେ ହେଇଥିଲା ଏନ୍ତା?
ଯାହା ଆଗରୁ କେବେ ନି ଆଜ୍ଞା।
ଠିକ୍।
ସ୍କୁଲର ନାଁଟା?
School Jamira UP UGM school.
Sushant Kumar Ghuta, Additional District Education Officer, Jharsuguda. Ghuta. ଆମେ ତ ଯେତେବେଳେ ପହିଲା ଖବର ପାଇଲୁ CRCC ଥ୍ରୋରୁ କି କିଛି ପିଲା ତାଙ୍କର ଭମିଟିଂ ହେଉଛି, ଟିକେ ମାନେ ଅନଇଜି ଫିଲ୍ କଲେ ବୋଧେ, ତାଙ୍କୁ ମେଡ଼ିକାଲ ନିଆଗଲା। ମେଡ଼ିକାଲରେ ବି ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା ଏବଂ ସେଇ ଜାଗାରୁ ପୁଣି ଆମର ମେଡ଼ିକାଲ ଟିମ୍ ବି ଆସିକିରି ଏଇଠି ରହିକିରି ସବୁ ପିଲାଙ୍କର ହେଲ୍ଥ ଚେକଅପ୍ କଲେ। ସବୁ ୱେଲ୍ ଇନ୍ କଣ୍ଡିସନ୍ ରହିଲା ପରେ ସେ ମୁଁ ଆସିଲା ବେଳେ ବି ମେଡ଼ିକାଲ ଟିମ୍ ଥିଲେ, ମୁଁ ଦେଖିଲି ଏବଂ ପିଲାମାନେ ଠିକ୍ ଅଛନ୍ତି, ଏମିତି କିଛି ନାହିଁ। କିନ୍ତୁ ଆମର କେବଳ 28 ଜଣଙ୍କୁ ଆଗରୁ ଯେଉଁଟା ମେଡ଼ିକାଲ ନିଆହେଇଥିଲା, ସେମାନେ ବି ସେ ଜାଗାରେ ସୁସ୍ଥ ଅଛନ୍ତି। ଏଇଟା ଯାହା ଆମେ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଲା ଯେ ଆଜି ମଧ୍ୟାହ୍ନ ଭୋଜନରେ କିଛିଟା ଅଣ୍ଡା, ମାନେ ପ୍ରାୟ ବୋଧେ 5ଟା କେତେ ଅଣ୍ଡା, ସେ ଯାହା ଜାଣିବାକୁ ପାଇଲେ ରୋଷେଇଆମାନେ କି ସେଟା ଖରାପ ଅଛି ଭଳିଆ ତାଙ୍କୁ ଲାଗିଲା, ସେଟାକୁ କାଢ଼ି ଦେଇଛନ୍ତି। ଆଗକୁ ମାନେ ଯେମିତି ଏଇଟା ତ ଆମର ଆଗରୁ ବି ସବୁ ସ୍କୁଲ ଗୁଡ଼ାକରେ ନିୟମିତ ବି ତାଲିମ ଦିଆଯାଇଛି ଏବଂ ଫୁଡ଼ ଚେକିଂ ବି ହୁଏ। ଆମର କମିଟି ବି ଅଛନ୍ତି, ସ୍କୁଲ ଲେଭେଲ କମିଟି ଅଛନ୍ତି, ଟିଚର ବି ରହୁଛନ୍ତି ଏବଂ ସେ ରୋଷେଇଆ ବି ନିଜେ ରହୁଛନ୍ତି।
ତ ବିଭିନ୍ନ ସ୍ତରରେ ତାଙ୍କର ସେମାନେ ଯାଞ୍ଚ କରନ୍ତି ଖାଦ୍ୟକୁ, ଯେମିତିକି ପିଲା ଥାଳିରେ ବା ପିଲା ଟ୍ରେ ପିଲା ପାଖରେ ପହଞ୍ଚିବା ପୂର୍ବରୁ ଖାଦ୍ୟ ସୁରକ୍ଷିତ ଭାବରେ ଥାଏ, ଖାଇବା ଉପଯୋଗୀ ହେଇଥାଏ। ମେନଲି ରୋଷେଇଆମାନଙ୍କର ବି ତାଲିମ ହେଇସାରିଛି ବି। ତ ଆମର ଯେଉଁ ଆମର MSM ଗୁଡ଼ାକ ରହୁଛି, ମନ୍ଥଲି ମିଟିଂ ଗୁଡ଼ାକ ରହୁଛି, ସେଇଗୁଡ଼ାକରେ ବି ଆମେ କ୍ଲଷ୍ଟର ଲେଭେଲରେ ଏବଂ ସ୍କୁଲ ଲେଭେଲରେ ପୁଣି ଆଉଥରେ ସେଇଟାକୁ ଦୋହରାଇବୁ ବି। ଠିକ୍ ଅଛି।
ଆଚ୍ଛା, ଇଏ ଯୋଉ ଛୁଆ ଯୋଉ ଅସୁସ୍ଥ ହେଇଛନ୍ତି, ତାଙ୍କର ବାପା ମା କହୁଛନ୍ତି ତଦନ୍ତ କରିକିରି ଯାହାର ଭୁଲ ବାହାରିବ ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ
ନିଶ୍ଚିତ ରୂପେ ମୁଁ ତ ଏବେ ଆସିଛି, ପ୍ରିଲିମିନାରୀ ତଦନ୍ତ କଲା ପରେ ମୁଁ ଡିଓଙ୍କୁ ସେ ରିପୋର୍ଟ ଦେବି, ତା ଆଧାରରେ ଡିଓ ଯେଉଁଟା ଇଏ କରିବେ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।